Manas Patra, additional CSO headquarter.
Sir, ଆଜି କ'ଣ ପାଇଁ ସିଜ୍ କରାହେଇଛି କି ଏ ପାଖରେ?
ଏଲିଗେସନ୍ ଥିଲା ଏ ଠାକୁରଙ୍କ ନାଁରେ।
କି ଠାକୁର ସାର୍?
ବିଶ୍ୱନାଥ ଠାକୁର ନାଁରେ ଏଲିଗେସନ୍ ଥିଲା ଯେ ଇଲିଗାଲ ଆଣୁଛନ୍ତି, 1200 ଟଙ୍କାରେ ବିକୁଛନ୍ତି।
କ'ଣ ଅଛି ସାର୍?
ଗ୍ୟାସ୍, ଡୋମେଷ୍ଟିକ୍ ଗ୍ୟାସ୍ ରଖୁଛନ୍ତି, ଇଲିଗାଲ ରଖୁଛନ୍ତି, ତାଙ୍କୁ ବିକୁଛନ୍ତି, ବହୁତ କମ୍ପ୍ଲେନ୍ ଥିଲା। ତାପରେ ଆଜି ଆସି ଦେଖିଲୁ, ସେ ବିଶ୍ୱନାଥ ଠାକୁର ଥିଲେ, ପ୍ରେଜେଣ୍ଟ ଥିଲେ, ଆମ ଆଗରେ ଆସିଲା ବେଳକୁ ଥିଲେ। କିନ୍ତୁ ଆମକୁ କହିଲେ ଗୋଟେ ଘରେ ଗୋଦାମରେ ଡୋମେଷ୍ଟିକ୍ ଗ୍ୟାସ୍ ଥୁଆ ହେଇଛି, ଆପଣ ଏ କାଗଜପତ୍ର ଆମକୁ ଦେଖାନ୍ତୁ, ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ କ'ଣ ଅଛି, କେମିତି ଆଣୁଛନ୍ତି, ଲାଇସେନ୍ସ ଅଛି କି ନାହିଁ ଆପଣଙ୍କର। ସେ କିଛି ଆମକୁ ଦେଖେଇ ପାରିଲେନି। ଚାବି ଗାଡ଼ି ମୋ ପାଖରେ ନାହିଁ ବୋଲି କହିଲେ, ମୋ ଭାଇ ପାଖରେ ଅଛି, ମୁଁ ଯାଇକି ଆସୁଛି ବୋଲି କହିକି ସେ ଚାଲିଗଲେ। ଆମେ 2-3 ଘଣ୍ଟା ହେଲା ବସିକି ରହିଲୁ ଏଇଠି। ତାପରେ ଦେଖିଲୁ ଆଉ ତ ଗ୍ୟାସ୍ ଯେତେବେଳେ ଡୋମେଷ୍ଟିକ୍ ଗ୍ୟାସ୍ ଭର୍ତ୍ତି ହେଇକି ଅଛି, 20ରୁ ଉର୍ଦ୍ଧ୍ୱ ପାଖାପାଖି ତ ଗଣି ହେଉନି, 20ରୁ ଉର୍ଦ୍ଧ୍ୱ ଅଛି, ପାଖାପାଖି 40ଟା ହେବ ବୋଲି ଭାବୁଛି ଅଛି। ସିଏ ତାକୁ ଦେଖିଲା ପରେ ବି ଆଉ ଗୋଟେ କହିଲାନି। ତହସିଲଦାର ମ୍ୟାଡ଼ାମ୍, ସବକଲେକ୍ଟର ମ୍ୟାଡ଼ାମ୍ ଫୋନ୍ କଲି। ଫୋନ୍ କଲା ପରେ ସେ ତହସିଲଦାରକୁ ଆପଏଣ୍ଟମେଣ୍ଟ ଦେଲେ। ସେ ଆସିଲା ପରେ ତାଙ୍କୁ ଆଜି ସିଲ୍ କରାଗଲା।
ଆଜି ସାର୍ ତହସିଲଦାର ପୋଲିସଙ୍କ ଉପସ୍ଥିତିରେ ସିଲ୍ କରାଗଲା।
ହଁ। ସିଲ୍ କରାଗଲା ସାର୍।
ପରବର୍ତ୍ତୀ କ'ଣ ପଦକ୍ଷେପ ନେବ ସାର୍ ଏଇଟା?
ତାପରେ ସିଲ୍ ତାଙ୍କୁ ନୋଟିସ୍ କରାଯିବ, ତାଙ୍କ ପ୍ରେଜେନ୍ସ ଖୋଲା ହେବ। ଯଦି ଇଲିଗାଲ ଡକୁମେଣ୍ଟ ରଖିଛନ୍ତି, ତାକୁ ସିଲ୍ କରାଯିବ। ଆଉ ଜିମାନାମା ଆପଣ ନିୟରେଷ୍ଟ ଏଜେନ୍ସି ଅଛି, ତାକୁ ଦିଆଯିବ।
ସାର୍।
ଥାନା ଏଫଆଇଆର ଦିଆଯିବ ସାର୍।
ସାର୍, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏଇ ଗ୍ୟାସଟା ହିତାଧିକାରୀମାନଙ୍କର ନା କେଉଁ ଡିଲର?
ଏଜେନ୍ସିରୁ।
ଏଜେନ୍ସିରୁ।
ହିତାଧିକାରୀ ନାହିଁ, ଇଏ ତ ରଖୁଛନ୍ତି ନା। ହିତାଧିକାରୀ ତ ହେଲେ ତ ଜଣଙ୍କ ପାଖରେ ଗୋଟେ ହାଣ୍ଡି ଥାନ୍ତା ନା, ଆଙ୍କ ପାଖରେ ତ ଏତେ ହାଣ୍ଡି କୋଉଠି ଆସିଲା ସାର୍? ହିତାଧିକାରୀ ବୋଲେ ତ ତାଙ୍କ ଘରେ ରହିବା କଥା, ଇଏ ଆଣିକି ଖାଇ ରଖିଲେ। ଆଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, ଇଲିଗାଲ କରୁଛନ୍ତି। ତା ତ ମୋ ପାଖରେ କୌଣସି ଲାଇସେନ୍ସ ନାହିଁ, କରିବି କେମିତି ସାର୍?
ନା, ଅଥରାଇଜ ଯେଉଁ ଏଜେନ୍ସିରୁ ଆଣୁଥିବେ ସେମାନେ।
ହଁ, ସେ ତ କହୁଛନ୍ତି ମୁଁ ତ ଅଥରାଇଜ ଅନୁସାରେ କାହାକୁ ଦିଏ ସାର୍? ମୋ ନାଁରେ ବିଲ୍ କଟାଗଲା, ମୋ ଘରକୁ ଯିବ ସାର୍, ମୋ ପାଖ ପାଖରେ ରହିବନି। ଅଧିକ ଟଙ୍କା ନେବାର କିଛି ପ୍ରୟୋଜନ ନାହିଁ ସାର୍।
ସାର୍, ମଝିରେ ବି ଲୋକଙ୍କ କମ୍ପ୍ଲେନ୍ ଥିଲା ଯେ ଆମେ ଯେଉଁ ହିତାଧିକାରୀ ଅଛୁ, କନଜ୍ୟୁମର ଅଛୁ, ଠିକ୍ ସମୟରେ ଠିକ୍ ହିସାବରେ ଆମେ ପାଇପାରୁନୁ, କିନ୍ତୁ ବାହାରେ ଏମିତି ମିଳୁଛି, ବ୍ଲାକ୍ରେ ମିଳୁଛି ବୋଲି।
ପାଇପାରୁନୁ।
ତାପରେ ନେଇକରି ଆପଣ
ଆମେ ଚଢ଼ାଉତରା କରିବୁ। ଆପଣମାନଙ୍କୁ ଆପଣ ଯେତେବେଳେ ଇନଫର୍ମ ପାଉଛୁ, ଚଢ଼ାଉତରା କରୁଛୁ, ଆଗକୁ ଗଲେ ଜାରି ରଖିବୁ, ପ୍ରତିଦିନ ସେ ଚାଲିବ। ଯଦି ହିତାଧିକାରୀ ତାର ମୂଲ୍ୟ ପ୍ରାପ୍ତ ଧନ ଯେତିକି ପାଇବା କଥା, ଗଭର୍ଣ୍ଣମେଣ୍ଟ ହକ୍ ଅଛି, ଯେହେତୁ 800 ଟଙ୍କାରେ ପାଇବା କଥା, ସେ 1200 ଟଙ୍କା କାହିଁକି ଦେଇଦେବ ସାର୍? ଏଇଟା ତ ଇଲିଗାଲ କଥା ନା। ଆପଣଙ୍କର ଗ୍ୟାସ୍ ଅଛି, ଆପଣ ତ ଗଲେ ଅନଲାଇନ୍ ବୁକିଂ ହେଉଛି ସାର୍, ତାଙ୍କ ପାଖକୁ ଆସିବା କିଛି ଆବଶ୍ୟକ ନାହିଁ ସାର୍। ଏଜେନ୍ସି ତାର ପଠାଇବ, ବ୍ୟବସ୍ଥା କରିବ। ତାର ଟ୍ରାନ୍ସଫର ଖର୍ଚ୍ଚ ଯଦି 20 ଟଙ୍କା କି 20-25 ଟଙ୍କା ପଡ଼ିବ, 25 ଟଙ୍କା ଦେବ ସବୁ ଗାଁକୁ ଆସିକି ଦେଲେ। ତା ବୋଲି ନାହିଁ ତ 1200 ଟଙ୍କା ଦେବନି ନା।
Thank you.